କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରା ସାମ୍ବାଦିକଙ୍କୁ ହୋଇଥିବା ଦୁର୍ବ୍ୟବହାର ଘଟଣାକୁ ନିନ୍ଦା କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ଏବଂ ଏସ୍ପିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସାମ୍ବାଦିକ ସଂଘ ପକ୍ଷରୁ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରିବା ସହିତ ଏହି ଘଟଣାର ପ୍ରତିବାଦରେ ଗୋଟିଏ ଦିନ କାର୍ଯ୍ୟବନ୍ଦ ମଧ୍ୟ କରିଛନ୍ତି।
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଡାକରା କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏସ୍ପି ନୀତିଶେଖର ସାମ୍ବାଦିକମାନଙ୍କ ଉପରେ ଯେଉଁ ଦବଙ୍ଗଗିରି କରିଛନ୍ତି, ସେ ଦବଙ୍ଗଗିରି ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ନୟାଗଡ଼ ଜିଲ୍ଲା ୟୁନିଟ୍ର ରଣପୁର ବ୍ଲକ ତରଫରୁ ଆଜି ଏକ ମେମୋରାଣ୍ଡମ୍ ଦିଆଯାଇଛି। ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ ଦରକାର। ଏସ୍ପି ନୀତିଶେଖରଙ୍କ ବିରୁଦ୍ଧରେ, ତାଙ୍କ ଦବଙ୍ଗଗିରି ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।